ପୂର୍ବତନ ସାଂସଦଙ୍କ ଜନ୍ମଦିନରେ ରୋଗୀମାନଙ୍କୁ ଫଳ ବଣ୍ଟନ କଲେ ବସ୍ତା ବିଜୁ ଜନତା ଦଳର କର୍ମୀ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ଜନ୍ମଦିନ ଅବସରରେ ଆଜି ବସ୍ତା ବିଜୁ ଜନତା ଦଳ ତରଫରୁ ସକାଳ ସମୟରେ ବସ୍ତା ସଦାନନ୍ଦପୁର ପଞ୍ଚାୟତ ଅଫିସରୁ ପଦଯାତ୍ରା କରି ହସ୍ପିଟାଲ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ବଣ୍ଟନରେ ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ମହିଳା ସଭାପତି ଲିପିକା ରାଉଳ, ଜିଲ୍ଲା ପରିଷଦ ସୁଜାତାରାଣୀ ଦଣ୍ଡପାଟ, ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ସଦାନନ୍ଦପୁର ସରପଞ୍ଚ ରଚିତା ମହାନ୍ତି, ସମିତି ସଭ୍ୟ ଦେବସ୍ମିତା କର, ମଥାନୀ ସରପଞ୍ଚ ମମତା ସେଠ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ଯୁବ ଜେନେରାଲ ସଭାପତି ଶିବାଜୀ ଭଞ୍ଜ, ସମିତି ସଭ୍ୟ ଜୟପ୍ରକାଶ ବେହେରା, ଚିନ୍ମୟ ଶତପଥୀ, ଜିଲ୍ଲା ଜେନେରାଲ ସେକ୍ରେଟାରୀ ଗୌତମ ସାହୁ, ଅନୁପମ ମହାନ୍ତି, ଜିଲ୍ଲା ସମ୍ପାଦକ ରାଜେଶ ଗିରି, ପ୍ରତାପ ଭଞ୍ଜ, ରଞ୍ଜନ ଧଳ, ଶିବ ସେନାପତି, ପ୍ରତାପ ବେହେରା, ଅନୁପମ ମହାନ୍ତି, ପୂର୍ବତନ ସରପଞ୍ଚ ମାୟାଧର ମଣି, ବାହାର୍ତ୍ତା ସରପଞ୍ଚ ସମେତ ବହୁ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଦେବୀପ୍ରସାଦ ଭଞ୍ଜ, ପୂର୍ବତନ ସରପଞ୍ଚ, ଇଡ଼ଦା ଗ୍ରାମ ପଞ୍ଚାୟତ। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା, ବାଲେଶ୍ୱରର ପୂର୍ବତନ ସାଂସଦ, ଆମ ଜିଲ୍ଲାର ବିକାଶ ପୁରୁଷ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କର ଜନ୍ମଦିବସ ଉପଲକ୍ଷେ ଆଜି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରାଯାଇଛି ଏବଂ ସାର୍ଙ୍କ ତରଫରୁ, ମାନ୍ୟବର ପୂର୍ବତନ ସାଂସଦଙ୍କ ତରଫରୁ ରୋଗୀମାନଙ୍କର ଆଶୁ ଆରୋଗ୍ୟ କାମନା କରାଗଲା ଏବଂ ଆମେ ସମସ୍ତେ ମଧ୍ୟ ଏଠି ବିଜୁ ଜନତା ଦଳ ବସ୍ତା ତରଫରୁ ଏକଜୁଟ ହେଇକି ସବୁ ରୋଗୀମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହ ତାଙ୍କର ଭଲ ମନ୍ଦ କଥା ବୁଝିଲୁ।
ବିଜୁ ଜନତା ଦଳର ମହିଳା ସଭାପତି, ବସ୍ତା ବ୍ଲକ। ଏ ଫଳ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଆମର ଯେଉଁ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କର ଆଜି ହେଲା ଜନ୍ମଦିନ। ସେ ଏଇ ଜନ୍ମଦିନ ଅବସରରେ ବସ୍ତାରେ ଥିବା ଆମର ଏଇ ହସ୍ପିଟାଲରେ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରିବାକୁ ଚାହୁଁଛନ୍ତି। ଏହି ଫଳ ବଣ୍ଟନ ଆମ ମାଧ୍ୟମରେ ଆମେ ସେ ରୋଗୀମାନଙ୍କୁ ବାଣ୍ଟିଛୁ। ସମସ୍ତ କର୍ମୀମାନେ ଏଥିରେ ସହଯୋଗ କରିଛନ୍ତି ଆଉ ସବୁ ରୋଗୀମାନଙ୍କୁ ଆମେ ସେ ଫଳ ବଣ୍ଟନ କରିଛୁ। ଆଉ ତାଙ୍କୁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଶରୀର ଆରୋଗ୍ୟ ହେଉ। ଏ କାମନା ମଧ୍ୟ ଇଞ୍ଜିନିୟର ରବୀନ୍ଦ୍ର ଜେନା କରିଛନ୍ତି ଆଉ ଦଳର ସମସ୍ତ କର୍ମକର୍ତ୍ତା କରିଛନ୍ତି। ଭଲ ହେଇ ସୁସ୍ଥ ହୋଇ ସେମାନେ ଯେମିତି ଘରକୁ ଫେରନ୍ତୁ।